ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲର ବାର୍ଷିକ ଉତ୍ସବ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣିଲେ କୁନି କୁନି ପିଲା। ବିଭିନ୍ନ ନୃତ୍ୟରେ କୁନି କୁନି ପିଲାମାନେ ଦର୍ଶକଙ୍କର ହୃଦୟ ଜିଣିଛନ୍ତି। ଦର୍ଶକମାନଙ୍କର କରତାଳିରେ କାର୍ଯ୍ୟକ୍ରମ ସ୍ଥଳ ଉଛୁଳି ପଡ଼ିଛି। କଣ୍ଟାବାଞ୍ଜି ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲର ବାର୍ଷିକ ଉତ୍ସବରେ ପ୍ଲେ ନର୍ସରୀ, ଏଲ୍କେଜି, ୟୁକେଜିର ଓ ବଡ଼ ଶ୍ରେଣୀ ଛାତ୍ରଛାତ୍ରୀ ଓଡ଼ିଆ, ସମ୍ବଲପୁରୀ ଓ ହିନ୍ଦୀ ସଙ୍ଗୀତ, ଶିବତାଣ୍ଡବ ତାଳେ ତାଳେ ନୃତ୍ୟ ଅଭିନୟ କରି ଦର୍ଶକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। କାର୍ଯ୍ୟକ୍ରମରେ ଦେଶର ରିଅଲ ହିରୋ ସ୍ୱର୍ଗୀୟ ରତନ ଟାଟା, ଖେଳାଳି ନୀରଜ ଚୋପ୍ରା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଧାର କରି ଶିକ୍ଷଣୀୟ ନୃତ୍ୟ, ଯାହାକୁ ଦେଖି ସମସ୍ତେ ବସିବା ସ୍ଥାନରୁ ଉଠି କରତାଳି ଦେଇଥିଲେ। ସ୍କୁଲ ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଟିଟିଲାଗଡ଼ ଉପଜିଲ୍ଲାପାଳ ରିଅନ କ୍ଷେତ୍ରୀ, ଫକୀରମୋହନ ୟୁନିଭର୍ସିଟି ପୂର୍ବ ଚାନ୍ସେଲର ପ୍ରଫେସର ମଧୁସ୍ମିତା ଦାସ, ଉତ୍କଳ ୟୁନିଭର୍ସିଟି ପୂର୍ବ ପ୍ରଫେସର ବି.ସି. ଗୁରୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲର ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ, ଡାଇରେକ୍ଟର ରାମ ଦେଶାଇ, ଶ୍ୟାମ ଦେଶାଇ, ବରଗଡ଼ ବିକାଶ କଲେଜ ପ୍ରିନ୍ସିପାଲ ସତ୍ୟବ୍ରତ ମିଶ୍ରଙ୍କ ସହ ଅନ୍ୟ ଅତିଥି ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥି କହିଥିଲେ, ଆମ ସମୟରେ ଆମେ ପ୍ରଥମ ଶ୍ରେଣୀଠାରୁ ସ୍କୁଲ ଜୀବନ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ 2ରୁ 3 ବର୍ଷ ବୟସରୁ ସ୍କୁଲ ଯାଉଛନ୍ତି। ଏହାର ଦୁଇଟି କାରଣ ଅଛି। ପ୍ରଥମ କଥା ହେଲା, ସମୟ ପରିବର୍ତ୍ତନ ହେବା ସହିତ ପ୍ରତିଯୋଗିତା ବଢ଼ିଛି। ଦ୍ୱିତୀୟ କାରଣ ହେଲା, ଅଭିଭାବକମାନେ ନିଜ ପିଲାଙ୍କୁ ଘର ଭିତରେ ନିୟନ୍ତ୍ରଣରେ ରଖିବା କଷ୍ଟକର ହୋଇଯାଉଛି। ଅଭିଭାବକମାନେ ଚାହୁଁଛନ୍ତି ନିଜ ପିଲା ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁ। ଅଭିଭାବକମାନେ ପିଲାମାନଙ୍କ ପ୍ରଥମ ଗୁରୁ। ଛାତ୍ରଛାତ୍ରୀ ଫିଲ୍ମ ଦୁନିଆ ହିରୋକୁ ନୁହେଁ, ଦେଶର ରିଅଲ ହିରୋ ଯେ ଲୋକଙ୍କ ପାଇଁ ପ୍ରେରଣା ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରତନ ଟାଟା, ନୀରଜ ଚୋପ୍ରାଙ୍କ ଭଳି ଲୋକର ଜୀବନକୁ ଦେଖି କିଛି ଶିଖିବା କଥା। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ନୃତ୍ୟ ପରିବେଷଣକୁ ଦେଖିବା ପାଇଁ ହଜାରରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିଲେ। ଅନ୍ୟପଟେ କଣ୍ଟାବାଞ୍ଜିରେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଥିବା ଏହି ସ୍କୁଲ ଆଗକୁ ସୁନାମ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। Bureau report, Mircha news.
Keep the spirit of the cultural environment and जो
ଆଜି ଦେଖୁନ୍, ଆମର ୟୁଫୋରିଆ, ଯେନ୍ଟାକି ଆମର ଆନୁଆଲ୍ ଫଙ୍କସନ୍, ଏଇଟା ହେଉଛି ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଆମର କଣ୍ଟାବାଞ୍ଜି ବିକାଶ ଟେକ୍ନୋ ସ୍କୁଲର। ଆଉ ଗଲା ବର୍ଷ ତ ଆମେ କରିଥିଲୁ, ଆପଣମାନେ ଜାଣିଛନ୍। ଆଉ ଏଇ ବର୍ଷ ଆମର ଥିମ୍ ଥିଲା ଯେ ଅନସଙ୍ଗ ହିରୋସ୍, ଯେନ୍ଟା ଆମେ କହୁଛୁ, ଯେନ୍ମାନଙ୍କର ବିଷୟରେ ବହୁତ କମ୍ କଥା ଲୋକ ଜାଣିଥିସନ୍। ତ ସେଥିରେ ଗୋଟେ ଉପରେ ଆମେ ଥିମ୍ ରଖିଥିଲୁ। ଆଉ ସେଥିରେ ଯେନ୍ମାନେ ଆମକୁ ଗୌରବାନ୍ୱିତ କରିଛନ୍ ଭାରତ ଲାଗି, ସେମାନଙ୍କର ବିଷୟରେ ଆମେ ଗୋଟେ ମେସେଜ ଦେଲୁ, ଯେନ୍ଟାକି ଆମର ରତନ ଟାଟା, ଦ୍ରୌପଦୀ ମୁର୍ମୁ ଆଉ ଆମର ଜାଭେଲିନ୍ ଥ୍ରୋୱର ନୀରଜ ଚୋପଡ଼ା। ଆଉ ଯେନ୍ଟାକି ମା ବାପାଙ୍କର ଗୋଟେ ରୋଲ୍ ଗୋଟେ ଛୁଆର ଜୀବନରେ କାଣା ଅଛି, ଆଉ ଯେନ୍ଟା ଆମର କୋଭିଡ଼ ୱାରିୟର୍ସ, ଯେନ୍ମାନେ କି କୋଭିଡ଼ ଟାଇମ୍ରେ ଆପଣମାନେ ଜାଣିଛନ୍ତି ଯେନ୍ ହିସାବରେ ସେବା ଦେଲେ, ଆଉ ସେ ହିସାବରେ ଯେତିକିରି ଲୋକ ପଛାଡ଼େ ରହିକିରି ଆମର ଲାଗି ବହୁତ ସେବା ଦେସନ୍, ସେ ତାଙ୍କର ବିଷୟରେ ଆମେ କରାହେଲା। ଆଉ ଛୁଆଙ୍କୁ କେମିତିକିରି ଗୋଟେ ଭଲ୍ ମେସେଜ୍ ଆମେ ଦେଇପାରମା, ଛୁଆମାନେ କେମିତି ପ୍ରୋଗ୍ରାମ୍ ଏନ୍ଜୟ କରିବେ, ତାର ଉପରେ ଆମେ ବେଶୀ ଫୋକସ୍ ସବୁବେଳେ କରସୁଁ। ଆଉ ସବୁବେଳେ ଗୋଟେ ଥିମ୍ ବେସ୍ଡ ପ୍ରୋଗ୍ରାମଟା ଆମେ କରସୁଁ। ଆଉ ମୁଇଁ ଭାବୁଛେ ଆଜି ଯାହା ପ୍ୟାରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ଥିଲା, it was a very good program. Parents ମାନେ, ଛୁଆମାନେ ବହୁତ ଏନ୍ଜୟ କଲେ। ଆଉ ଆଜି ସେଟା ହିଁ ଆମର ଲାଗି ଗୋଟେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍ ଏ। ଏ ବର୍ଷ ଅଲରେଡ଼ି ଯେନ୍ ଡେଭଲପମେଣ୍ଟ କରବାର କଥା ଆପଣଙ୍କୁ ସାମ୍ନାରେ ଦିଶୁଛେ, ଯେନ୍ଟାକି ଆମର ଫାର୍ଷ୍ଟ ଷ୍ଟେପ୍, ଯେନ୍ ଟାଉନର ସ୍କୁଲ, ଆପଣ କେତେବେଳେ ଯାଇକି ଦେଖିପାରିବେ, ବହୁତ ବଢ଼ିଆ ସ୍ପେସିୟସ୍ କ୍ଲାସରୁମ୍। ଆଉ ଇନ ବି ଟିକେ ଯେନ୍ ଚେଞ୍ଜେସ୍, ଆମର ଲାଗି ଗୋଟେ ଭଲ ଅଫିସଟେ, ଗୋଟେ ପ୍ରିନ୍ସିପାଲ ଚେମ୍ବରଟେ କହୁନ୍, ମ୍ୟାନେଜମେଣ୍ଟ ଚେମ୍ବର କହୁନ୍, ପ୍ୟାରେଣ୍ଟସର ୱେଟିଂ ଏରିଆଟା ମାନେ ନାଇଁ ଥାଇ। ଅଲରେଡ଼ି ଆମର ପଛାଡ଼େ ଛଅଟା କ୍ଲାସରୁମ୍, ସ୍ପେସିୟସ୍ କ୍ଲାସରୁମ୍ ଆମେ ବାହାର କରୁଛୁ ଇ ବିଲ୍ଡିଂରେ। ଆଉ ଆଗକେ ଯାଇକରି ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆମକୁ କରବାର ଅଛି। ଆଉ ଗୋଟେ କଥା ଆପଣଙ୍କୁ ମନେ କହି, ଆଜି ଯେନ୍ ଚିଫ୍ ଗେଷ୍ଟ ଆମର ଆସିଥିଲେ, ସେ ହେଉଛନ୍ ଆମର ରେହାନ ଖତ୍ରୀ, ଯିଏକି ଆମର IAS, ଟିଟଲାଗଡ଼ର ସବ୍ କଲେକ୍ଟର। ସେ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକିରି। ଆଉ ଗେଷ୍ଟ ଅଫ୍ ଅନର୍ ଆସିଥିଲେ ମ୍ୟାଡ଼ାମ୍ ମଧୁମିତା ଦାସ, ଯିଏକି ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରରେ ରିଟାୟାର୍ଡ କରିଛନ୍। ଆଉ ଏବେ ସେ ବିଭିନ୍ନ କମିଟିରେ ଆମର ସେ ସଦସ୍ୟ ଅଛନ୍। ଆଉ ତାଙ୍କର ସାଙ୍ଗେ ତାଙ୍କର ହଜବେଣ୍ଡ, ଯିଏକି ବି.ସି. ଗୁରୁ, ସେ ବି ରିଟାୟାର୍ଡ ପ୍ରଫେସର ଉତ୍କଳ ୟୁନିଭର୍ସିଟିର। ଏ ତିନି ଜଣ ଆଜି ଆମର ଗେଷ୍ଟ ହେଇକରି ଆସିଥିଲେ। ଆଉ ତାଙ୍କର ଭାଷଣ ବି ବହୁତ ବଢ଼ିଆ, ଯେନ୍ଟାକି ଛୁଆମାନଙ୍କର ଲାଗି ଦରକାର, ସେଥିର ଉପରେ ସେମାନେ କହିଥିଲେ।
ऑल हमारे लिए एक एनुअल फंक्शन एक प्रोग्राम ही नहीं है, बट ये है प्लेटफॉर्म है बच्चों का टैलेंट और उनका लीडरशिप स्किल्स और कोरियोग्राफी स्किल्स हम नो देखना चाहते हैं। एंड मे बी स्मॉल शहर से बच्चे होंगे भी, लेकिन हम एक ग्लोबल प्लेटफॉर्म उनको देना चाहते हैं, जब भी वो पास आउट हो, their future ready. And खास करके हम एनुअल फंक्शन बस एंटरटेनमेंट के लिए नहीं करते हैं। Every time we take one theme and accordingly we do. And इस साल का एनुअल फंक्शन का नाम है the unseen caps. इस द्वारा हम उस इंसान को हम डेडिकेट करना चाहते हैं जो कि लाइक नो बैकग्राउंड में वो वर्क कर रहे हैं, कहीं कहीं उनका उतना इम्पोर्टेंस नहीं मिल रहा है। And some of the stories of the living legends कि रतन टाटा, द्रौपदी मुर्मू, वैसे एक इंस्पिरेशन स्टोरीज और अनसीन कैप्स के द्वारा हम बच्चे को एक प्रेरणा देना चाहते हैं। आजकल सुपर हीरोज जो बोल रहे हैं, फैसिनेटेड कैरेक्टर्स, जो कि बच्चे आजकल फैसिनेट होके मैं पुष्पा बनूंगा, मैं ये बनूंगा, वो बनूंगा, जो कि वो फैसिनेटेड कैरेक्टर्स है, but they are not the real super heroes. Real super heroes ये है बोल के एक प्लेटफॉर्म में बच्चे को और पेरेंट्स को हम कोशिश किए हैं कि at least they should know the real heroes and we should salute them, ताकि एनुअल फंक्शन के बाद हमारा एक उम्मीद है कि हमारा आसपास में जो कर रहे हैं अनसीन हीरोज में भी हम कल से उनको उस नजरिए से देखें। एंड यही हमारा विकास की एक प्रेरणा है कि not only the marks and grades, but एक अच्छा इंसान बनाने में भी हमारा ज़्यादा रोल एंड रिस्पॉन्सिबिलिटी है, being the management of the school.